ଜୟପାଟଣା ବ୍ଲକରେ ସରକାର କା ମାଲ ଦରିୟା ମେ ଡାଲ ନୀତିରେ ଚାଲିଛି କରୋନା ମୁକାବିଲା ବ୍ୟବସ୍ଥା। ପ୍ରବାସୀ ଶ୍ରମିକଙ୍କ ଅସ୍ଥାୟୀ ଚିକିତ୍ସାଳୟ ନାଁରେ ଲୁଟ୍ ଯୋଜନା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ରାଜ୍ୟକୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଶ୍ରମିକ ଘରକୁ ଫେରୁଛନ୍ତି। ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରରେ ପ୍ରବାସୀଙ୍କ ପାଇଁ ବିଦ୍ୟାଳୟଗୁଡ଼ିକରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରିଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଦାୟିତ୍ୱରେ ଥିବା ଅଧିକାରୀ କ୍ୟାମେରା ଆଗରେ ମୁହଁ ବୁଲାଇ ଦେଇଛନ୍ତି।
ମୁଇଁ ପିଓ ବରକୋଟଲାକୁ ଯିବି। ଆମେ ଏଇ ଲୋକେ 50 ଲୋକ ପାଇଁ ପୁରା ଆଗରୁ ବେଡ଼ ତିଆରି କରିଛୁ। ଏବେ ଆରୁ 30 ଲୋକ ପାଇଁ ବ୍ୟବସ୍ଥା କରୁଛୁ। 97ଟା ପରିବାର କରିଛନ୍, ସେ ଭିତରେ 100ଟା ବେନିଫିସିଆରୀ ଅଛନ୍। ଆମର 33 ଜଣଙ୍କୁ ଦିଆହେଉଛି ଡେଷ୍ଟିଚ୍ୟୁଟ୍ମାନଙ୍କୁ। ନାଇଁ, ସେମିତି ତ ଆମେ ଯଦି ବାହାରଟା ଯେନ୍ ଅଛନ୍, ବିହାରରୁ ଆମେ ଚାରି ଜଣ ଅଛନ୍, ସେମାନଙ୍କୁ ଦେଉଛୁ। ଆର୍ ଆମେ ବେଗରକୁ ଆର୍ ଡେଷ୍ଟିଚ୍ୟୁଟ୍ ଦେବା କଥା। ତାଙ୍କ ପାଇଁ ତ ସବୁ ବ୍ୟବସ୍ଥା କରାହେଇছে, ସବୁ ଯାକ ବେଡ଼ ରେଡ଼ି କରାହେଇছে ଆଉ ତାଙ୍କୁ ଖାଇବା ବ୍ୟବସ୍ଥା କରାହେଇଛି। ଆମକୁ ଦିନକୁ ସେମାନଙ୍କୁ ପର୍ ମିଲ୍ 120 ଟଙ୍କା ହିସାବରେ ଖର୍ଚ୍ଚ କରିବୁ। ନାଇଁ, ତା ମାନେ ତ ନିର୍ମଳ କହିପାରିବୁ ନାହିଁ, କିନ୍ତୁ ସେ ଦିଆହେଇছে, ଗଦି ଦିଆହେଇছে ଆଉ ଖଟ ବି ଆମେ ସ୍କୁଲରୁ ଆଣିକରି ସବୁ ଯାକ ଖଟ, ଧୋତି ପାଇଁ ବେଡ଼ସିଟ୍ ଏକା ସାରା ଦିଆହେଇଛି।
ଅଭିଯୋଗ ଆସୁଛି।
ଯେନ୍ଟା ଅଛି ଆମକୁ ତ ଦେଖିବା ହିସାବରେ ବେଡ଼ସିଟ୍ ଏକା ଦିଆହେଇଛି।
ଓକେ।
ପାଣି ପାଇଁ ବ୍ୟବସ୍ଥା କରିବି। ହାଣ୍ଡି ଆଜି ଆଉଛି, 10ଟା ହାଣ୍ଡି ଆମେ କରିଦେଇଛୁ, ଏବେ ପୁଞ୍ଚିବା, ଜଷ୍ଟ ପୁଞ୍ଚିଯିବ। ଆଉ ସମସ୍ତଙ୍କ ପାଇଁ କିଟ୍ ବି ଆଉଛି। ଆମେ ସମସ୍ତଙ୍କୁ ବାଲ୍ଟି ମଗ ସମସ୍ତଙ୍କୁ ଦେବୁ, ତାକୁ ଗୋଟେ କିଟ୍ ରହୁଛି।
ଶେଷ ରାନ୍ଧିବା ଖାଦ୍ୟ ନି ଦେବାର ଆଜ୍ଞା। ସରପଞ୍ଚ ତ ନି ଦେବାର। ଭିକ୍ ମାଗୁଛେ ଆଜ୍ଞା। ଭାତା ମିଲୁଛି ନା?
ଚାଉଳ
ଭାତା ମିଲୁଛି, ଚଉଲ ମିଲୁଛି ଆଜ୍ଞା।
କିନ୍ତୁ
ସୁବିଧା ଏବେ ଯେନ୍ଟା ହଉଛେ, ସେଟା ତ ପାଞ୍ଚ ଲୋକ ଯେନ୍ତା ଭଲ ଲୋକ ପୁଣି ମିଲୁଛି ଆର୍ ଛୋଟା ଲୋକ ପୁଣି ମିଲୁଛି। ସେଟା ମାନେ ମିଲୁଛି ଆଜ୍ଞା।
ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି କେନ୍ଦ୍ରଗୁଡ଼ିକରେ ସୁବ୍ୟବସ୍ଥା ନାହିଁ। କେନ୍ଦ୍ରର ଦାୟିତ୍ୱରେ ଥିବା ନୋଡାଲ ଅଫିସର, ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। କେନ୍ଦ୍ରର ପାଇଖାନା, ବିଦ୍ୟୁତୀକରଣ, ପାନୀୟ ଜଳ ବ୍ୟବସ୍ଥା, ଶଯ୍ୟା ସବୁଠି ମହାଦୁର୍ନୀତି ଥିବା ଜଳ ଜଳ ହୋଇ ଦିଶୁଛି। କେଉଁଠି ପୁରୁଣା ପାଇଖାନାକୁ ରଙ୍ଗ ଦେଇ ନୂତନ ଦର୍ଶାଯାଉଛି ତ କେଉଁଠି ତାରଟିଏ ଟାଣି ପୂର୍ଣ୍ଣ ବିଦ୍ୟୁତୀକରଣ କରାଯାଇଥିବା ଦର୍ଶାଇଛନ୍ତି, ଯାହାଫଳରେ ପ୍ରବାସୀ ଶ୍ରମିକମାନେ ଆଗାମୀ ଦିନରେ 14 ଦିନ ଧରି ସଙ୍ଗରୋଧରେ ରହିଲେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଯେଉଁ ସୁବ୍ୟବସ୍ଥା କରିଛନ୍ତି, ତାହା ତୃଣମୂଳରେ ବ୍ୟତିକ୍ରମ ଦେଖାଦେଇଛି। ନିରୀହ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ନିମ୍ନମାନର ଦେଉଥିବା ବେଳେ ଅନେକ ଅସହାୟ ସେଥିରୁ ବାଦ୍ ପଡ଼ିଥିବା ଦେଖାଯାଇଛି।
ଶେଷଦେବ ରାଉତ। ଖାଇବାକେ ଦଉ ନେଇ ଦେବାର ଲାଗେ ଆଜ୍ଞା ମାନେ ବୋଲୁଛନ୍ତି, ନେଇ ଦେବାର ଆମକେ ଖାଦ୍ୟ। ଶୁଖା ଖାଦ୍ୟ ଯାହାକେ ମିଲୁଛି, ସବକେ ସମସ୍ତକେ ମିଲୁଛି। ଆର୍ ବାକି ଖାଦ୍ୟ ତ ଆମକେ ନେଇ ଦେବାର ନା। ଯେନ୍ ସପ୍ଲାଇ ହଉଛି, ସେମାନେ ଦେବାର ଆମକେ। ସରପଞ୍ଚ ବାଜାମୁଡ଼ା ବାକି ଲୋକେ ଦଉଛ, ଆମେ କାଁ କରବାକେ ଭାତ ମୁଠି ଲାଗି ଯିବି ଆଜ୍ଞା। ସେମାନେ ତ ଜାଣିଛନ୍ତି ଗୋଡ଼ ହାତ ନାଇଁ ହେଲା ହରିଆ, ତାକୁ ତ ଡାକି ଦେବା କଥା ନା।
ଭୂଷଣ ପାଣିଗ୍ରାହୀ, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ଜିଲ୍ଲା ସଦସ୍ୟ। ବର୍ତ୍ତମାନ ଜୟପାଟଣା ବ୍ଲକର ମୁଁ କେତେଟା ପଞ୍ଚାୟତକୁ ଯାଇଛି, ଯେମିତିକି ମୁଁ ଗୋଟେ ଉଦାହରଣ ବି ଦେବି। ଗତକାଲି ମୁଁ ଯାଇଥିଲି ପାଇକେନ୍ଦୁମୁଣ୍ଡି ପଞ୍ଚାୟତ। ସେଠି ଯେଉଁ SHG ଦଳମାନଙ୍କୁ ମାନେ ଖାଦ୍ୟ ସପ୍ଲାଏ କରିବା ପାଇଁ ମଧ୍ୟ ଯେଉଁଟା ଦିଆଯାଇଛି, ସେମାନଙ୍କୁ ଏପର୍ଯ୍ୟନ୍ତ ପଇସା ପଇଠ ହେଇନି, ଯେଉଁଟାକି ସେମାନେ ଠିକ୍ ଢଙ୍ଗରେ ଦିଆଯାଉନି ବୋଲି ମୁଁ ଅନୁମାନ କରୁଛି ସେଠି। ଆଉ ଏଠି ଯେତେ ବି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସବୁଠାରେ ନିମ୍ନମାନର ବ୍ୟବସ୍ଥା କରାଯାଇଛି ଜିନିଷପତ୍ର ଗୁଡ଼ାକ, ଯେଉଁଟାକି ଆଜି କେତେଟା ଜାଗାରେ ମାଟି ହାଣ୍ଡି ଦେଇଛନ୍ତି ସେଠି, କିନ୍ତୁ ଏକ୍ୱାଗାର୍ଡ଼ ଦେବା କଥା, ଯେହେତୁ ଏହା ଗୋଟେ ବହୁତ ବଡ଼ ମହାମାରୀ। ଆଉ ଯଦି ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଯଦି ଠିକ୍ ଭାବରେ ଯୋଗାଇ ଦିଆଯିବନି, ତେବେ ଏଇଟା କ'ଣ ଆଗକୁ ଜୟପାଟଣା ବ୍ଲକ କେମିତି ହେବ, ସେଇଟା ଆପଣ ବିଚାର କରିପାରୁଥିବେ। ଆଉ ଏଇଟା ସରକାରୀ ପଇସାର ଦୁରୁପଯୋଗ ହେଉଛି ବୋଲି ମୁଁ ଭାବୁଛି। ଆଉ ଜୟପାଟଣା ବ୍ଲକରେ କ୍ୱାରେଣ୍ଟାଇନ୍ର ଯାହା ବି ସବୁ ଯିଏ ନୋଡ଼ାଲ ଅଫିସର ଅଛନ୍ତି, PO, sarpanch ଏମାନଙ୍କ ସହିତ ମଧୁଚନ୍ଦ୍ରିକା ସାଜି ତାର ଏଭଳିଆ କାର୍ଯ୍ୟକ୍ରମଟା କରୁଛନ୍ତି ଅନୁମାନ କରାଯାଉଛି।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ ଆଉ ଜୟପାଟଣା ବ୍ଲକର ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଅଛି। ଆମର ଟୋଟାଲ 22ଟା ଜିପିରେ କେନ୍ ଜିପିରେ ଅଛି ଦୁଇଟା କରାହେଇଛି, କେନ୍ ଜିପିରେ ତିନିଟା କରାହେଇଛି। ସେଇଟା ସ୍କୁଲର ସିଚୁଏସନ୍ ଦେଖି କରାହେଇଛି। ବଡ଼ ସ୍କୁଲ ମାନଙ୍କରେ ଦୁଇଟା କରାହେଇଛି ଆଉ ଯେନ୍ ଛୋଟ ସ୍କୁଲ ଅଛି ତିନିଟା ଲେଖା କରାହେଇଛି।
ମେଟେରିଆଲ ସପ୍ଲାଇ ମାନେ ଏମର୍ଜେନ୍ସି ଟାଇମ୍ରେ କରିଛନ୍ତି, ସେଇଟା ତ କିଛି ଯେଉଁଟା ଆଭେଲେବୁଲ୍ ଅଛି ତାକେ ଏଇ ଏରିଆରେ ଆଣିକି ମାନେ ଏମର୍ଜେନ୍ସି ଟାଇମ୍ରେ ମାନେ ଦେଇଛନ୍ତି। ସେମିତି ତ କିଛି କୁହାଯାଇପାରିବନି ଯେ ଲୋ ମ୍ୟାଟେରିଆଲ ବୋଲିକି, କିନ୍ତୁ ଆଭେଲେବୁଲ୍ ଯେଉଁଟା ଅଛି ତାକୁ ଆଣିକି ମାନେ କ୍ୱାରେଣ୍ଟାଇନ୍ ଏଇଟା ହେଉଛି ଯେହେତୁ ପିଓ ମାନେ ତାଙ୍କର ଗୋଟେ ଲିଷ୍ଟ କରିଛନ୍ତି, ସେ ଭିତରେ ତାଙ୍କର ବି ଲିଷ୍ଟ ଥିବା କଥା ଏ ଉପରେ ତ କହିପାରିବିନି, କିନ୍ତୁ
ନିରୀହ ଲୋକ। ମିନିମମ୍ କେତେ ଜଣଙ୍କୁ ଦେବା କଥା ସେମାନେ?
ସେମିତି କିଛି ନାହିଁ, ଯେଉଁମାନେ ନିରୀହ ଅଛନ୍ତି ସେମାନଙ୍କୁ ନିହାତି ଦେବା କଥା।
ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେଉଛି। Bureau report, Odisha Times.